କେତେ ଆମ ଘର ପାଖରେ କେତେ ପାଣି ହେଇଛି। ଯଦି ତୁମକୁ ଏତେ ଖରାପ ଲାଗୁଛି, ତୁମେ ଯେଉଁ ଚର୍ଚ୍ଚିକା ସାହିରେ ରହୁଛ, ଚର୍ଚ୍ଚିକା ସାହି ମନ୍ଦିର ଉପରେ ଠିଆ ହେଇକି ରେଣୁକାକୁ ଡେଇଁ ପଡ଼। ଚର୍ଚ୍ଚିକା ସାହି ମନ୍ଦିର ଉପରେ ଠିଆ ହେଇକି ରେଣୁକାକୁ ଡେଇଁ ପଡ଼। ଚର୍ଚ୍ଚିକା ସାହି ମନ୍ଦିର ଉପରେ ଠିଆ ହେଇକି ରେଣୁକାକୁ ଡେଇଁ ପଡ଼। ନହେଲେ ନାହିଁ, ଯଦି ତୁମକୁ ଏତେ ଅସୁବିଧା ହେଉଛି, ତ ଯାଇକି ଆମ ଦୁଆରେ କିନା ବୁଡ଼ିକି ଆମ ଛାତ ଉପରୁ ଠିଆ ହେଇକି ଆମ ଦୁଆରକୁ ଡେଇଁ ପଡ଼ିବ। ଆମର ଦୁଆରେ କିନା ହିଁ ମରିବ, ତ ମୁଁ ଯିବି ଦେଖିବାକୁ। ଆମ ଛାତ ଉପରୁ ଠିଆ ହେଇକି ଆମ ଦୁଆରକୁ ଡେଇଁ ପଡ଼ିବ, ଆମର ଦୁଆରେ କିନା ହିଁ ମରିବ, ତ ମୁଁ ଯିବି ଦେଖିବାକୁ। ତ ଯାହା କହିଲ କହିଲ, ମୁଁ ବୁଡ଼ିକି ମରିବି। ହଁ, ମୁଁ ବୁଡ଼ିକି ମରିଲେ ତମେ ଆସିକି ମୋ ସ୍ୱାମୀ ପାଖରେ ରହିବ। ବୁଡ଼ିକି ମରିଲେ ତମେ ଆସିକି ମୋ ସ୍ୱାମୀ ପାଖରେ ରହିବ। ବୁଡ଼ିକି ମରିଲେ ତମେ ଆସିକି ମୋ ସ୍ୱାମୀ ପାଖରେ ରହିବ। ମୋର ଯୋଉଟା ବି ଛାଡ଼ିଛନ୍ତି କିନ୍ତୁ ବହୁତ ବଦମାସ ମାଇକିନା ବୋଲିକି ଏମିତି ଛାଡ଼ିଛି। ଛାଡ଼ିଛନ୍ତି କିନ୍ତୁ ବହୁତ ବଦମାସ ମାଇକିନା ବୋଲିକି ଏମିତି ଛାଡ଼ିଛି। ଛାଡ଼ିଛନ୍ତି କିନ୍ତୁ ବହୁତ ବଦମାସ ମାଇକିନା ବୋଲିକି ଏମିତି ଛାଡ଼ିଛି। ଯିଏକି ପିଲାକୁ ଭଲ ହିଁ ପାଉନଥିବ ସିଏ। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଆଜି ସକାଳୁ ସକାଳୁ ସଂକ୍ରାନ୍ତିରେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ହାପି ସଂକ୍ରାନ୍ତି। ତ ଇଏ ସଂକ୍ରାନ୍ତି ତ ମୋ ପାଇଁ ବହୁତ ବଡ଼, କାହିଁକିନା ମୁଁ ସଂକ୍ରାନ୍ତିରେ ସଂକ୍ରାନ୍ତି ଉପବାସ କରେ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ସଂକ୍ରାନ୍ତି ହେଉଛି ବହୁତ ବଡ଼। ଆଉ ଆଜି ବି ତ ସିଚୁଏସନ୍ ବହୁତ ଖରାପ ଅଛି ଓଡ଼ିଶାରେ, କାହିଁକିନା ନଦୀ ଅଛି, ତଥାପି ବି ଲୋକ ଟ୍ରାଏ କରୁଥିବେ, କାହିଁକିନା ଉପବାସ କରିବେ କିନ୍ତୁ ମନ୍ଦିର ଯାଇପାରିବେନି। ପ୍ରାୟତଃ କେଉଁଠିକି ରହୁଥିବେ ମନ୍ଦିର ପାଖାପାଖି, ତ ତାଙ୍କଠୁ ଭୋଗ ଯଦି ସୁବିଧା ହେଲା ତ ଭୋଗ ମାଗିକି ଖାଇବେ, ନହେଲେ ନାହିଁ ସେମିତି ମହାଦେବଙ୍କ ନାଁରେ ମୁଣ୍ଡିଆ ମାରିକି ହିଁ ଭୋଗ ପାଇବେ, କିନ୍ତୁ ଉପବାସ କେହି ଛାଡ଼ିବେନି। ଆଉ କ'ଣ ଆଉ କହିବି? ଆଉ କାଲି ଯେଉଁ ଖରାପ କମେଣ୍ଟ ଆସିଥିଲା ମୋ ପାଖକୁ ମୋତେ ବୁଡ଼ିକି ମରିବା ପାଇଁ, ୟାର ଜବାବ ମୁଁ ଏଇନା ଏବେ ତ ଦେବି, କାହିଁକିନା ମୁଁ ଟିକେ ମନ୍ଦିରରୁ ଆସେ, ତାପରେ ମୁଁ ଆପଣମାନଙ୍କ କଥା ବୁଝୁଛି। ଆଉ ସବୁ ଭାଇ ଭଉଣୀଙ୍କୁ ବି ମୁଁ ଜଣେଇଦେବି କି କମେଣ୍ଟ କରିବା କଥା ଯଦି କର, କି ମାନେ ନ କରିବାର ଅଛି ଯଦି ତାହେଲେ ନ କର, କିନ୍ତୁ ଏମିତି ଖରାପ କମେଣ୍ଟ ଦିଅନି କି ଯେଉଁଠିକି ମାନେ ଗୋଟେ ମଣିଷର ମାନେ ମନକୁ ବହୁତ କଷ୍ଟ ହେବ। ଆପଣମାନେ ଜାଣିଥିବେ, ସମସ୍ତେ ବି ଗୋଟେ ମା। ତ ମୁଁ ଆସେ ମନ୍ଦିରରୁ, ତ ୟା ପରେ ଏଇ ଟପିକ୍ରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ତ ରହୁଛି, ଚାଲ ଯିବା ବି ମନ୍ଦିରକୁ। ଦେଖିପାରିବେ ଆପଣମାନେ କି ପୂଜାପୂଜି ତ ସରିଗଲା, ତଳ ଉପରେ ପୂଜା ବି ସରିଗଲା, ଆଉ ସମସ୍ତେ ନାସ୍ତା ବି କରିସାରିଲେଣି। ତ ଚାଲ ଆମେ ମନ୍ଦିର ଯିବା। ମନ୍ଦିରରୁ ଆସିଲା ବେଳକୁ ପୁଣି କଣ୍ଢେଇ ମାଆକୁ ସେଠୁ ସ୍କୁଲରୁ ଆଣିବାକୁ ପଡ଼ିବ, ଟାଇମ୍ ବି ତାର ହେଲାଣି। ତ ଚାଲ ଯିବା। ଏବେ ପୂଜା ତ ସରିଗଲା, ଶନି ମନ୍ଦିର ଯାଇଥିଲି ଆଉ ଏଠି ଶିବ ମନ୍ଦିର ବି ଯାଇଥିଲି। ପୂଜା ସରିଗଲା, ଏବେ ଚାଲ ଯିବା। ମା ତ ଆସିଲା ହାରି, ତାକୁ ନେଇ ଘରକୁ ଯିବା। ତା ଟାଇମ୍ ହେଇଯାଇଛି, ଆଉ ଗଲେ ପୁଣି ଖାଇବ। ସକାଳୁ କାନ୍ଦିକି କିଛି ଖାଉନି, ପଳେଇ ଆସିଛି ଖାଲି ଟିଫିନ୍ ବକ୍ସ ଆଣିକି। ତ ଚାଲ ଏବେ ଘରକୁ ଯିବା ହାରି। ହାଏ ଗାଇସ୍, ଆଉ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ କଥା ଅଛି, କାହିଁକିନା ମୁଁ କାଲି ଆପଣମାନେ ତ ମେସେଜ୍ କରିଥିଲେ କି ଦିଦି, ଏତେ ଖରାପ କମେଣ୍ଟ ଆସୁଛି କାହିଁକି, କିଛି ତା'ର ରିପ୍ଲାଏ ଦେଉନ ବୋଲି। ତ ଆଜି ସେ ଟାଇମ୍ ଆସିଯାଇଛି, ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଗୋଟେ କଥା ମୁଁ ଆପଣଙ୍କୁ କହୁଛି କି ଯଦି କାହାକୁ ଭୋକ ନ ଲାଗେ, ସେ କ'ଣ ଜବରଦସ୍ତି ଖାଇବ କି? ସେଇଭଳିଆ କଥା, ଯଦି ଆପଣଙ୍କୁ ଭିଡ଼ିଓ ଭଲ ନ ଲାଗୁଛି ତାହେଲେ କାହିଁକି ଦେଖୁଛନ୍ତି, କାହିଁକି ଖରାପ କମେଣ୍ଟ ଦେଉଛନ୍ତି? ତାପରେ ଆପଣ ଯେଉଁ ଭଳିଆ କମେଣ୍ଟ ଦେଇଛନ୍ତି, ସେମିତି କ'ଣ କମେଣ୍ଟ ଦିଏ କି? ଗୋଟେ ଛୋଟ ଛୁଆ ସିଏ, 2 ମାସର ଛୁଆ, ମାନେ ତାଙ୍କର ନାହି ଆଡ଼ୁ ଛାଡ଼ିନି କୁଆଡ଼େ। 2 ମାସର ଛୁଆକୁ ତୁମେ କହୁଛ ଯେଉଁ ଗଙ୍ଗା ଯମୁନା। ଗଙ୍ଗା ଯମୁନା କ'ଣ ଖରାପ ନା? ଆମ ଘରର ଗୁରୁଜନ, ଆମର ବାପା ମମି 2 ଜଣ ଯାକ ଦେଲେ କି ଗଙ୍ଗା ଯମୁନା ବୋଲି ଝିଅ ନାଁ ଦେଲେ, ତ କ'ଣଟା ଖରାପ ହେଇଗଲା ଗଙ୍ଗା ଯମୁନା? ଯଦି ତୁମକୁ ପସନ୍ଦ ନହେଲା ତ ତୁମେ ଭିଡ଼ିଓ ଆମକୁ ବ୍ଲକ୍ ମାରିଦେବ, ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ତୁମେ ଭିଡ଼ିଓ ଦେଖୁଛ ତ ଏତେ ଭାଇ ଭଉଣୀ ମୋର ଅଛନ୍ତି ସବସ୍କ୍ରାଇବର, ତ 26,000 ସବସ୍କ୍ରାଇବର ହେଇଗଲେଣି ମୋର। ତ ଭାଇ ଭଉଣୀ ସମସ୍ତଙ୍କ ଭଲ ପାଇବା ଲାଗି ଆଜି ତ ମୁଁ ଏଠି ପହଞ୍ଚିଛି। ତ ସେ ଭାଇ ଭଉଣୀ ତ କାହିଁ ଏମିତି କମେଣ୍ଟ କେବେ ଦେଉନାହାନ୍ତି। ସେମାନେ ପିଲାମାନଙ୍କୁ ବହୁତ ଭଲ ପାଉଛନ୍ତି, କାହିଁକିନା 5ଟା ପିଲା ବୋଲି ତାଙ୍କମାନଙ୍କୁ ଖୁସି ଲାଗୁଛି। ମୁଁ ତ ଖୋଲା କଥା କହୁଛି, କାହିଁକିନା ଯେଉଁ କମେଣ୍ଟ ଆସିଛି ସିଏ ହେଉଛି ଆଦ୍ୟାଶା ମହାପାତ୍ର, ତ ଇଏ ଆମ ବାଙ୍କିର। ତ ମାନେ ଆମେ ସବୁ ଡିଟେଲ୍ସ ବି ତାଙ୍କର କାଲି ଆମେ ବୁଝିକି ଜାଣିଦେଇଛୁ ସେ କେଉଁଠାର କ'ଣ କି କେଉଁ ପିଲା ବୋଲିକା। ତ ସେ ଯେଉଁ ସ୍ତ୍ରୀ ଲୋକ ଇଏ କମେଣ୍ଟ କରିଛନ୍ତି, ସେ ମା ନୁହଁ, ସେ ଡାହାଣୀ ରାକ୍ଷାସୁଣୀ ବୋଲିକା ସେଇଥିପାଇଁ ଏମିତିଆ କମେଣ୍ଟ କରିଛି କି ମାନେ ହୁଏତ ଓଡ଼ିଆରେ କହନ୍ତି କି ମାନେ ଭାଇ ଭଉଣୀ ଖରାପ ହେଇପାରିବେ, ମୁଁ ଏ କଥା ୱାର୍ଡ଼ଟା କହୁଛି, କାହିଁକିନା ଇଏ ହେଉଛି ମାନେ ଯେଉଁମାନେ ବାଞ୍ଝ, ଯେଉଁମାନଙ୍କର ପିଲା ନଥାଏ, ତ ସେଇମାନେ ହିଁ ଏମିତିଆ କଥା କହନ୍ତି। କାହିଁକିନା ପିଲାର ମହତ୍ତ୍ୱ ଯିଏ ନ ଜାଣେ, ତ ପିଲାମାନଙ୍କୁ ଏ ଭାଷା କ'ଣ ସେ ଜାଣିଛନ୍ତି? 2 ମାସର ଅଜ୍ଞାନ ଛୁଆ ସିଏ, କ'ଣ ସେ ତୁମର କ୍ଷତି କଲେ?
ତ ତମେ ତାକୁ ଏମିତିଆ ଗାଳି ଦେଇଛ କି ଯେଉଁ ଗଙ୍ଗା ଯମୁନା କ'ଣ ମେଡ଼ିକାଲ ଯାଇଥିଲେ ମରିଗଲେ? କାହିଁକି ତମେମାନେ ଯେମିତି କହିବ, ଭଗବାନ ଆମର କିଛି କ୍ଷତି କରିବନି, ମୋ ପିଲାମାନଙ୍କୁ ଭଲରେ ରଖିବ। 2 ମାସର ଛୁଆ। ତାହେଲେ ମୋତେ ଭିଡ଼ିଓ ଆସିନି, ମୋତେ ଯେମିତି ଆସିଲା ମୁଁ ତ ବନେଇଲି। ଯେମିତି ଆସିଲା ବନେଇଲି। ତ ସମସ୍ତେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ଲାଇକ୍ କରୁଛନ୍ତି। ଆଉ ସମସ୍ତେ ତ କେହି ମା ପେଟରୁ କିଛି ଶିଖିକି ଆସିନଥାନ୍ତି, ସମସ୍ତେ ଆସ୍ତେ ଆସ୍ତେ ଶିଖନ୍ତି। ତ ଏମିତି କମେଣ୍ଟ ଦେବାଟା ଠିକ୍ ହିଁ ନୁହଁ। ତ ମୁଁ ଜାଣିଛି ବି କିଏ କମେଣ୍ଟ କରିଛି ବୋଲି। ତ ଝଗଡ଼ା ବି ହେଇଛି ତାଙ୍କ ସାଙ୍ଗରେ। ଆମେ ନାଁ ବି କହୁଛୁ, ମାନେ ସିଏ ଯେଉଁ ଆଦ୍ୟାଂଶା ମହାପାତ୍ର ବୋଲି, ସିଏ ମାନେ ଆଗରୁ ବି ମୋତେ 3 ମାସ ପୂର୍ବରୁ ବି ସେ କମେଣ୍ଟ କରିଥିଲା। କହିଲା କି ତୁମେ ଦୁଇ ଭଉଣୀ କେମିତି ଚଳୁଛ ମୁଁ ଜାଣିଛି। ମାନେ ସବୁ ଆମର ପୁରା ଡିଟେଲ୍ସ ମରା ହେଇକି ରଖା ହେଇଛି। ମାନେ ସେ କେମିତି କ'ଣ ସବୁ କମେଣ୍ଟ କରିଛି। ମାନେ ଯେତେବେଳେ ବି ସେ ତିନି ଚାରି ଥର କମେଣ୍ଟ କରିଛି, ତିନି ଚାରି ଥର ହିଁ ଖରାପ କମେଣ୍ଟ ଦେଇଛି, କେବଳ ଭଲ କମେଣ୍ଟ କେବେ ବି ଦେଇନି ସିଏ। ତ କାହିଁକି, କେଉଁଥିପାଇଁ କ'ଣ ଜେଲସି ହେଉଛି ଆମ ଦୁଇ ଭଉଣୀକି ଦେଖିକି, ନା ଜେଲସି ହେଉଛି ଆମମାନଙ୍କୁ ସବୁ ଦେଖିକି? ଏତେ ଭାଇ ଭଉଣୀ ସମସ୍ତେ ତ ଦେଖୁଛନ୍ତି ଭିଡ଼ିଓ, ତ କାହିଁ କେହି ଏମିତି କମେଣ୍ଟ ଦେଉନାହାନ୍ତି? ମୋତେ କହୁଛନ୍ତି ନା ବୁଡ଼ିକି ଯାଇକି ବିଲିପଡ଼ା ଗାଁରେ ବୁଡ଼ିକି ମର। ମୁଁ ତ ଗୋଟେ ଭିଡ଼ିଓ ଛାଡ଼ିଦେବି, ନଦୀ ଭିଡ଼ିଓ, ଆମ ଗାଁରେ କେତେ, ଆମ ଘର ପାଖରେ କେତେ ପାଣି ହେଇଛି। ଯଦି ତୁମକୁ ଏତେ ଖରାପ ଲାଗୁଛି, ତୁମେ ଯେଉଁ ଚର୍ଚିକା ସାହିରେ ରହୁଛ, ଚର୍ଚିକା ସାହି ମନ୍ଦିର ଉପରେ ଠିଆ ହେଇକି ରେଣୁକାକୁ ଡେଇଁ ପଡ଼। ନହେଲେ ନାହିଁ, ଯଦି ତୁମକୁ ଏତେ ଅସୁବିଧା ହେଉଛି, ତ ଯାଇକି ଆମ ଦୁଆରେ କିନା ବୁଡ଼ିକି, ଆମ ଛାତ ଉପରେ ଠିଆ ହେଇକି ଆମ ଦୁଆରକୁ ଡେଇଁ ପଡ଼ିବ, ଆମର ଦୁଆରେ କିନା ହିଁ ମରିବ। ତ ମୁଁ ଯିବି ଦେଖିବାକୁ। କ'ଣ କହିଲେ ନା ବିଲିପଡ଼ା, ମାନେ ଏମିତିଆ କମେଣ୍ଟ ଦେଖ, ଆପଣମାନେ ସମସ୍ତେ ଦେଖିଛନ୍ତି। କାଲି ମିଡ଼ିଆରେ ଛାଡ଼ିଛନ୍ତି, ତ ଘଣ୍ଟାଟି ଭିତରେ ସମସ୍ତେ ବି ଦେଖିଦେଇଛନ୍ତି। 12 ଜଣ ବି ତାଙ୍କୁ ରିପ୍ଲାଏ ଦେଇଛନ୍ତି କି ଏମିତି ଖରାପ କମେଣ୍ଟ କାହିଁକି ଦେଉଛ ବୋଲିକା। ମୋତେ ତ ଯାହା କହିଲ କହିଲ, ମୁଁ ବୁଡ଼ିକି ମରିବି। ହଁ, ମୁଁ ବୁଡ଼ିକି ମରିଲେ ତୁମେ ଆସିକି ମୋ ସ୍ୱାମୀ ପାଖରେ ରହିବ। ମୋର ଯୋଉଟା ପିଲା ଅଛନ୍ତି, ମୋ ସ୍ୱାମୀ ଅଛି, ମୋ ପିଲାମାନଙ୍କୁ, ମୋ ସ୍ୱାମୀକି ଦେଖିବ ତୁମେ ରହିକି, ତମ ସ୍ୱାମୀକି ତମ ପିଲାକୁ ଛାଡ଼ି ଦେଇକି ଆସିକି। ଯେମିତି କମେଣ୍ଟ ଦେବା କଥା ସେମିତି ଦିଅ। ମିଡ଼ିଆ ଆଗରେ କହୁଛ, ନିଜର ନାଁ କାହିଁ ଖରାପ କରୁଛ? ତ ଏମିତି କମେଣ୍ଟ ଦେବାଟା ହିଁ ଠିକ୍ ନୁହଁ, କାହିଁକିନା ଛୋଟ ପିଲା ସିଏ, ତାଙ୍କମାନଙ୍କୁ କହିବା ମାନେ ଯିଏ ପିଲାର ମହତ୍ତ୍ୱ କିଛି ନ ଜାଣିଥିବ। ପିଲା ହେଉଛନ୍ତି ଭଗବାନଙ୍କ ସାଙ୍ଗେ ସମାନ। ତମେ ଭାବନି କି ଆମ ପିଲା, ନିଜ ପିଲାମାନେ ନିଜ ସ୍ୱାର୍ଥ ଯିଏ ଦେଖେ, ସେ କେବଳ ନିଜ ପିଲାଙ୍କୁ ହିଁ ଭଲ ପାଏ। କିନ୍ତୁ ଆମ ଦ୍ୱାରା ସେ ହେବନି, କାହିଁକିନା ଆମ ପାଇଁ ସବୁ ପିଲା ଭଗବାନ। ଆମ ପିଲା ଯେତିକି, ବାହାର ପିଲା ସେତିକି। ପିଲା ହିଁ ଈଶ୍ୱର, ପିଲା ହିଁ ଭଗବାନ। ତ ପିଲାଙ୍କୁ ଏମିତି କହିବାଟା ହିଁ ଭୁଲ। ତ ସେ ମାନେ ଆସିଥିଲା କି ତଳେ ବି ଲେଖା ହେଇଥିଲା ସେ କି ସ୍ୱାଗତିକା ଷ୍ଟୁଡ଼ିଓ ବୋଲିକା। ତ ବାଙ୍କିରେ ହିଁ ସ୍ୱାଗତିକା ଷ୍ଟୁଡ଼ିଓ ଅଛି। ତ ସବୁ ଡିଟେଲ୍ସ ଆମେ ପାଇଯାଇଛୁ ତାଙ୍କର। ତ ନିଜକୁ ଟିକେ ଲାଜ ବି ଲାଗିବା କଥା, କାହିଁକିନା ତୁମେ ବାଙ୍କିର ଲୋକ ହୋଇକି ମାନେ ଏମିତିଆ କମେଣ୍ଟ କରୁଛ। ବାଙ୍କିର ଲୋକ ହେଇକି, ଚିହ୍ନା ଜଣା ହେଇକି ଏମିତି କମେଣ୍ଟ କରୁଛ। ତୁମକୁ ଯଦି ଲାଜ ଅଛି, ତାହେଲେ ଯା, ଆମ ଘର ଦୁଆରେ କିନା ପାଣି ଅଛି, ଏଠି ବୁଡ଼ିକି 10 ଥର ବୁଡ଼ିକି 10 ଥର ଡେଇଁକି ମରିବ, ତାହେଲେ ହିଁ ତ ମୋତେ ଖୁସି ଲାଗିବ। ତମେ ଏମିତିଆ କମେଣ୍ଟ କରୁଛ। ମୁଁ କାହିଁକି ବୁଡ଼ିକି ମରିବି? ମୋର ତ ପିଲା ଛୁଆ ସଂସାର ସମସ୍ତେ ଅଛନ୍ତି। ମୋ ସ୍ୱାମୀ ତ କୋଉଦିନ ମୋତେ କହିନି ମରିଯା ବୋଲିକା। ଆଉ ଇଏ ହେମିତି ଗୋଟେ ମାନେ ତାଙ୍କୁ ବି ମାନେ ସିଏ ଗୋଟେ ବାପା, ତାଙ୍କ ପିଲାଙ୍କୁ ଏମିତି କମେଣ୍ଟ କରୁଛ ତମେ, ସିଏ ସମ୍ଭାଳିବେ? ଛୋଟ ଛୋଟ ଛୁଆ, 2 ମାସର ଛୁଆ, ତମେ କହୁଛ ଗଙ୍ଗା ଯମୁନା ମରିଗଲେ। କାହିଁକି ମରିଗଲେ? ସେ କ'ଣ ତମ ଘରେ ଖାଉଥିଲେ ନା ତମେ ତାଙ୍କୁ ଖାଇବାକୁ ଦଉଥିଲ ନା କ'ଣ କରୁଥିଲ?
ଆରେ ମାନେ ଯିଏ କହିଛି, ମାନେ ତୁ ମୋ ଛୁଆଙ୍କର ହଗିଜ ପିନ୍ଧୁନାହାନ୍ତି, ତାର ତୁ ଧୈର୍ଯ୍ୟମାନ ନୁହଁ, ବୁଝିପାରିଲୁ? ମାନେ ମୋ ପିଲାମାନେ ମାସକୁ ଯଦି ହଗିସ୍ ପିନ୍ଧୁଛନ୍ତି, ତୁ ଗୋଟେ ବର୍ଷ ଯିବୁ, ବୁଝିପାରୁଛୁ? କାରଣ ତାଙ୍କର ଖାଇବା ବି ଅଛି ସେଇଥିରେ, ତାଙ୍କ ୱାଇଫ୍ ବି ଅଛି ସେଥିରେ। ମୋ ଛୁଆ ପିଲାଙ୍କର ଖାଲି ମାସକୁ ଚାରିଟା ଛୁଆଙ୍କୁ ଖାଲି 30,000 ମାସ ଖର୍ଚ୍ଚ ହେଉଛି।
ସେମାନେ କ'ଣ ଜାଣୁଛନ୍ତି କି ପିଲା ହେଉଛନ୍ତି ଭଗବାନ? ପିଲାଙ୍କୁ ତ କହିବାଟା ହିଁ ଭୁଲ।
ଆମେ କେତେ କେତେ କଣ୍ଢେଇ ଭଳିଆ ଛୁଆଙ୍କୁ ରଖୁଛୁ, କେମିତି ରଖୁଛୁ ଆମେ ଜାଣିଛୁ।
କଥା ପଦେ ତାଙ୍କୁ କୁହା ହଉନି। କେତେ ବୋଲଣା କରୁଛନ୍ତି, ଭିଡ଼ିଓ ତ ଆପଣମାନେ ଦେଖୁଥିବେ। କେତେବେଳେ ହଁ ରାଗରେ କ'ଣ ପିଲାଙ୍କୁ କହୁଛନ୍ତି, କିନ୍ତୁ ଏମିତି ଖରାପ ୱାର୍ଡ଼ କେବେ ବି ଆମ ପରିବାର ଯାକ କାହାରି ପାଟିରୁ ବାହାରିନି। ତମେ ଏତେ ବଡ଼ କଥା କହିଦେଲ, ମାନେ ମୁଣ୍ଡକୁ ତ ଚଢ଼ିଗଲ, କୋଉ ଯାଏଁ ଯାଉଛି, ମାନେ ଏମିତିଆ କଥା ତମେ କହିଛ। ଛୋଟ ଛୁଆ, ହଁ ମୋତେ କହିଲ ଛାଡ଼, ହଁ ମୁଁ ଇଏ କଲି। ତମେ ଛୋଟ ଛୁଆଗୁରାଙ୍କୁ କହୁଛ କି ସେ କ'ଣ ମରିଗଲେ? କ'ଣ ସେ ତମର କ୍ଷତି କରିଥିଲେ? ତ ମିଡ଼ିଆ ସମସ୍ତେ ଦେଖିଛନ୍ତି ତମେ ଏଇ କମେଣ୍ଟ କରିଛ ବୋଲି। ଆଉ ତମେ ଯେଉଁ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରୁ କରୁକା ଆମର ମିଟୁ ଫୋନ୍ କରିକି ବୁଝିଲା ବେଳକୁ ସାଙ୍ଗେ ସାଙ୍ଗେ ଆଇଡ଼ି କାଟି ଦେଇକି କ'ଣ ଆଦ୍ୟାଶା ମହାପାତ୍ର ଥିଲା ତ କ'ଣ ହେଇଗଲା, ସେ ସ୍ମାଇଲି ବୋଲିକା ରଖିଦେଲା। ମାନେ ସେ ଭାବୁଛି ମୁଁ ଏକୁଟିଆ ଚାଲାକ, ତ ତମେ ମିଟୁଠୁ ବେଶୀ ଚାଲାକ? ମିଟୁ ବିକିକି କିଣିକି ଖାଇଦେବ ସମସ୍ତଙ୍କୁ, ତମେ କ'ଣ ମିଟୁଠୁ ବେଶୀ ଚାଲାକ ବୋଲି ଦେଖାଉଛ? ସେମିତି ଭୁଲ ଆଉ କେବେ ବି କରିବନି। ଆଉ ଯଦି ତୁମକୁ ଭୋକ ନ ଲାଗୁଛି ତ ଖାଆନି, ଯଦି ତୁମକୁ ଭିଡ଼ିଓ ଭଲ ନ ଲାଗୁଛି ତ ଭିଡ଼ିଓ ଦେଖନି, କିନ୍ତୁ ଏମିତି କମେଣ୍ଟ କେବେ ବି କରିବନି। ଯଦି କମେଣ୍ଟ କରିବାକୁ ଇଚ୍ଛା, ଭଲ ନ କହ, ଖରାପ ନ କହ, ଖାଲି ଦେଖ। ଯଦି ତୁମକୁ ଭଲ ନ ଲାଗୁଛି ତାହେଲେ ଟୋଟାଲି ହିଁ ଦେଖନି, ଆମକୁ ହିଁ ବ୍ଲକ୍ ମାରିଦିଅ, ହେଲା। ଭିଡ଼ିଓ ବି ଦେଖିବା ଦରକାର ନାହିଁ କି ଆମ ପିଲାମାନଙ୍କୁ ଏମିତି ଗାଳି ଦେବା ବି ଦରକାର ନାହିଁ। ଏତେ ଏଇଠି ଆମେ, ସିଏ ତ ଏଇଠି କେଉଁ 2-3 ବର୍ଷ ହେଲାଣି ଭିଡ଼ିଓ କରୁଛନ୍ତି, ତାଙ୍କୁ ବି ଏମିତି କମେଣ୍ଟ କେହି ଦେଇନାହାନ୍ତି ପିଲାମାନଙ୍କୁ, କି ମୁଁ ଏଇଠି 6 ମାସ ହେଲାଣି ଭିଡ଼ିଓ କରୁଛି, ମୋତେ ବି ଏମିତି କମେଣ୍ଟ କେହି ଦେଇନାହାନ୍ତି।
ତ ମୁଁ ଆପଣମାନଙ୍କୁ ସମସ୍ତ ଭାଇ ଭଉଣୀକି ସମସ୍ତଙ୍କୁ କହୁଛି ରିକ୍ୱେଷ୍ଟ କରିକି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ଦେଖନ୍ତୁନି। କିନ୍ତୁ ଏମିତି ପିଲାମାନଙ୍କୁ ନେଇକି, ହଁ, ପିଲାମାନେ ଦୁଷ୍ଟ ହେଉଛନ୍ତି, ବୋଲଣା କରୁଛନ୍ତି, ଏମିତି କହିପାରିବ କି ପିଲାମାନେ ଆଉ କିଛି କରୁଛନ୍ତି, କିନ୍ତୁ ପିଲାମାନଙ୍କ ମରିବା କଥା କେବେ ବି ଉଠେଇବେନି ଫର୍ଦର, ମୁଁ କହିଦେଉଛି ଆପଣମାନଙ୍କୁ। ଆଉ ଯିଏ କହିଛି ତ ମୁଁ ତ ଖୋଲା କଥା କହିଦେଲି, କାହିଁକିନା ସ୍ୱାଗତିକା ଷ୍ଟୁଡ଼ିଓରୁ ହିଁ ଆସିଛି। ସିଏ ହିଁ ମାନେ ଏଇ ଭିଡ଼ିଓକୁ ଏଇ ମେସେଜ୍ କରୁଛନ୍ତି, ଏତେ ଥର ମୋତେ ଖରାପ କମେଣ୍ଟ ଦେଇଛନ୍ତି। ଆପଣମାନେ ବି ଜାଣିଛନ୍ତି ମୁଁ ବାଙ୍କିର ହିଁ ପିଲା, ମୁଁ କେଉଁ ବାହାର ପିଲା ନୁହଁ। ବାଙ୍କି ମନ୍ତ୍ରୀ ହିଁ ଆମ ଘର, ବାବା ଦାଦା ସମସ୍ତଙ୍କ ନାଁ ବି ତୁମେ ଜାଣିଛ। ମୁଁ ବି ସ୍ୱାଗତିକା ଷ୍ଟୁଡ଼ିଓ କେତେ ଥର ଯାଇଛି ଫଟୋ ଉଠାଇବାକୁ। ତ ଭାଇ, ଏ ଠିକ୍ ନୁହଁ। ଆଉ ତମେ ନ ଛାଡ଼ିପାର, ତମ ସ୍ତ୍ରୀ ହିଁ ଛାଡ଼ିଛନ୍ତି, କିନ୍ତୁ ବହୁତ ବଦମାସ ମାଇକିନା ବୋଲିକି ଏମିତି ଛାଡ଼ିଛି। ଯିଏକି ପିଲାକୁ ଭଲ ହିଁ ପାଉନଥିବ, ସିଏ ହିଁ ଏମିତିଆ କମେଣ୍ଟ କରିଛି। ହଁ, ତ ବି କେୟାରଫୁଲ୍, କେବେ ବି ମୋ ପିଲାମାନଙ୍କୁ ଏଇ ମରିଯିବା କଥା ଉଠେଇବେ ନାହିଁ। ଯଦି ଭିଡ଼ିଓ ନ ଦେଖିବେ ତାହେଲେ ନାହିଁ, କିନ୍ତୁ ପିଲାମାନଙ୍କୁ ମରିବା କଥା ହିଁ କେବେ ବି କହିବେନି। ଯଦି ତାହେଲେ ଆଉ ଥରେ କହିଲେ, ତାହେଲେ ନିଶ୍ଚିତ ଭାବରେ ମୁଁ କେସ୍ କରିବି। ଆଉ ମୋତେ ତ କହିଲ ଦୂରର କଥା, ମୁଁ ବୁଡ଼ିକି ମରିବା ପିଲା ନୁହଁ। ଯଦି ତୁମକୁ ଖରାପ ଲାଗୁଛି, ତାହେଲେ ତୁମେ ସ୍ୱାମୀ ପିଲାଙ୍କୁ ଡାଇଭର୍ସ ଦେଇଦେଇକି ମୋ ସ୍ୱାମୀ ପାଖରେ ଆସିକି ରହ, ତାହେଲେ ତାପରେ ମୁଁ ଯାହା କରିବି। ଆଉ ଆଜି ତୁମର ଇଚ୍ଛା, ତାହେଲେ ରେଣୁକାରେ ବୁଡ଼ିକି ମର, ନହେଲେ ନାହିଁ ତୁମ ଚର୍ଚ୍ଚିକା ମନ୍ଦିରକୁ ଡେଇଁକି ମର, ନହେଲେ ଆମ ଦୁଆରେ ଯାଇକିନା ବହୁତ ପାଣି ଅଛି, ମୁଁ ଛାଡ଼ିଦେଇ ଭିଡ଼ିଓ, ସେଇ ଭିଡ଼ିଓରେ ହିଁ ବୁଡ଼ିକି ମର। ତ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ସେଇ ମୁଁ ତ ତାଙ୍କୁ ବି ସମ୍ମାନ ଦେଇ କହୁଛି କି ସେଇ ଯେଉଁ ଭଉଣୀ ଏମିତି ମାନେ କମେଣ୍ଟ କରିଛନ୍ତି ମୋ ପିଲାମାନଙ୍କୁ, ତୁମକୁ ମୁଁ କହିଦେଉଛି କି କେବେ ବି ଆଉ ଏମିତି କମେଣ୍ଟ କରିବନି। ଆଉ ସବୁ ମିଡ଼ିଆ ବି ସମସ୍ତେ ବି ଦେଖିବେ। ଆଉ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭଲ ପାଇବା ଲାଗି ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆଉ ଆପଣମାନଙ୍କ ଭଲ ପାଇବା ଲାଗି ହିଁ ଆମେ ଏତେ ଭଲ ଭଲ, ମାନେ ମୁଁ ତ ଏତେ ଭଲ ଭିଡ଼ିଓ ବି ପକାଇ ପାରୁନି, କାହିଁକିନା ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଭଲ ପାଇବା ଲାଗି ହିଁ ମୁଁ ଆସ୍ତେ ଆସ୍ତେ ମାନେ କହିଲା ଲେଖା ସେଟ୍ ହେଉଛି। ଏବେ ଏବେ ମାନେ ଭିଡ଼ିଓ ଆସ୍ତେ ଆସ୍ତେ ପକାଉଛି। ତ ଆପଣମାନଙ୍କ ଭଲ ପାଇବା ହିଁ ଆମ ଉପରେ ଏମିତି ରଖିଥାନ୍ତୁ, କିନ୍ତୁ ଏମିତି ମାନେ କମେଣ୍ଟ କେବେ ବି କରିବେନି କି ମୋ ପିଲାମାନଙ୍କୁ ନେଇକି। ତ ଜାଣିଥିବେ ଆପଣମାନେ, ଏଇ ସ୍କ୍ରିନସଟ୍ ମୁଁ ଛାଡ଼ିଦେବି, ମାନେ କେମିତି କମେଣ୍ଟ ସେ କରିଛି। ଆଉ ବାସ୍ ଏତିକି ମୁଁ କହୁଛି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେତେ ଜଗତର କଲ୍ୟାଣ ହିଁ କରନ୍ତୁ, ଜଗତରେ ଯେତେ ପିଲା ଅଛନ୍ତି ସମସ୍ତେ ହିଁ ଭଲରେ ରହନ୍ତୁ, କାହିଁକିନା ସମସ୍ତେ ହିଁ ବାପା ମା'। ଆଉ ଯେଉଁ ମା' ମାନେ ଠିକ୍ ମା', ସିଏ ହିଁ ପିଲାମାନଙ୍କର ଦୁଃଖ କଷ୍ଟ ଜାଣିପାରିବେ। ଯେଉଁ ମାଇକିନା ଇଏ କମେଣ୍ଟ କରିଛି, ମାନେ ଯେଉଁ ସ୍ତ୍ରୀ ଲୋକ, ତାହେଲେ ସିଏ ଠିକ୍ ମା ନୁହଁ ବୋଲିକା ଏମିତି ପିଲାମାନଙ୍କୁ, ଅନ୍ୟ ପିଲାମାନଙ୍କୁ ଏମିତି କମେଣ୍ଟ କରିଛି। କିନ୍ତୁ ଏଇଟା ବହୁତ ବଡ଼ ଭୁଲ। ଆଉ ବାସ୍, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ମୋର ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କିନ୍ତୁ ଏମିତି ସ୍ତ୍ରୀ ଲୋକକୁ ମାନେ ମୋ ହାବଡ଼େ ଯଦି ପଡ଼ିଥାନ୍ତା, ଏମିତିଆ କମେଣ୍ଟ କରି, ତାହେଲେ ତା ଅବସ୍ଥା କ'ଣ ହେଇଥାନ୍ତା ଠିକ୍ ନାହିଁ। କାହିଁକିନା ଏଇ ସିଚୁଏସନ୍ରେ ଆମ ଗାଁରେ ପାଣି ତ କିଛି ବି କରି ହେଉନି। ତ ସତର୍କ ଆମେ କରେଇ ଦେଉଛୁ, ଏମିତି କମେଣ୍ଟ କେବେ ବି କରିବେନି ଆମ ପିଲାମାନଙ୍କୁ, କାହିଁକିନା ଆମ ପିଲାମାନେ ହେଉଛନ୍ତି ଆମ ଜୀବନ। ବାସ୍, ରହୁଛି, ଜୟ ଜଗନ୍ନାଥ।